ଯୁବକ ବଦଳିପାରେ ଆଉ ଯୁବକ ବଦଳାଇପାରେ। ଆଉ ଯୁବକ ଯେତେବେଳେ ପରିବର୍ତ୍ତନର ସ୍ୱର ନେଇକି ଆଗକୁ ବଢ଼ିବ, କାହାର ସାହସ ନାହିଁ କି ତାକୁ ଅଟକାଇଦେବ। ତେବେ କିଏ ସେଇ ଯୁବକ? କିଏ ସେଇ ଯୁବକ ଯିଏ ପରିବର୍ତ୍ତନର ସ୍ୱର ନେଇକି ଆଗକୁ ବଢ଼ିବ? କିଏ ସେଇ ଯୁବକ ଯିଏ ଗାଁ ଗାଁ ଯିବ? କିଏ ସେଇ ଯୁବକ ଯିଏ ଗାଁ ଗାଁ ଯାଇ ସଂଗଠନ କରିବ ଆଉ ଲୋକଙ୍କୁ ଜଣେଇଦେବ ଯେ ମଦମୁକ୍ତ ଓଡ଼ିଶା ଆମର ଦାବି ନୁହଁ, ଆମର ଜିତ୍ ଆଉ ଆମର ହକ୍। ଆଉ ସେଇଥିପାଇଁ ଏବେ ଯୁବକ ଖୋଜା ଚାଲିଛି, ମଦ ମୁକ୍ତି ପାଇଁ ଯୁବକ ଲୋଡ଼ା। ସେଇ ଯୁବକମାନଙ୍କୁ ନେଇ ଏକ ଯୁବ ସମ୍ମିଳନୀ, ଯୁବ ସମ୍ବାଦର ଆୟୋଜନ କରାଯାଉଛି। ଆଉ ସେଇଠୁ ବଛା ବଛା ଯୁବକମାନେ ସେଇ ମଦମୁକ୍ତ ଓଡ଼ିଶାର ବାର୍ତ୍ତା ନେଇ ଗାଁ ଗାଁରେ ପହଞ୍ଚାଇବେ ଆଉ ସାକାର କରିବେ ମଦମୁକ୍ତ ଓଡ଼ିଶାର ସ୍ୱପ୍ନ। ତେବେ ଯେଉଁ ଯୁବକ ଭାଇମାନେ ଏ ସମ୍ମିଳନୀରେ ସାମିଲ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ସମସ୍ତେ ମିଶିକି ମଦମୁକ୍ତ ଓଡ଼ିଶାର ସ୍ୱପ୍ନ ଯେଉଁ ଦେଖିଛେ ତାକୁ ସାକାର କରିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।